ଆସ ସାଙ୍ଗମାନେ, ଆଜି ଆମେ ଗୋଟିଏ ନୂଆ ପ୍ରକାରର ଖେଳ ଖେଳିବା। ଏଥିରେ ତୁମକୁ କହିବାକୁ ହବ ଏହାପରେ କ'ଣ ଆସିବ। ଚାଲ ଆରମ୍ଭ କରିବା। ଦେଖ, ଏହା ଏକ ସୁନ୍ଦର ତାରା ଓ ଏହା ଏକ ତ୍ରିଭୁଜ। ପୁଣି ଗୋଟିଏ ତାରା ଏବଂ ପୁଣି ଗୋଟିଏ ତ୍ରିଭୁଜ, ତାପରେ ଗୋଟିଏ ତାରା। ତେବେ ମତେ ଏବେ କୁହ, ଏହାପରେ କ'ଣ ଆସିବ? ଦେଖ, ସେଠାରେ ତାରା ପରେ କ'ଣ ଥିଲା? ତ୍ରିଭୁଜ। ତ୍ରିଭୁଜ ପରେ ତାରା ଥିଲା। ତେଣୁ ଏଠାରେ ତାରା ପରେ ତ୍ରିଭୁଜ ଆସିବ। ପୂରାପୂରି ଠିକ୍। ଏବେ ପରବର୍ତ୍ତୀ ଗୋଲକଧନ୍ଦାକୁ ଦେଖ। ପରବର୍ତ୍ତୀ ଗୋଲକଧନ୍ଦାରେ କ'ଣ ଅଛି? ଏଇଠି ଅଧା ଜହ୍ନ ଅର୍ଥାତ୍ ଅର୍ଦ୍ଧଚନ୍ଦ୍ର ଅଛି। ତାପରେ ସେଠାରେ ବର୍ଗକ୍ଷେତ୍ର ଅଛି। ତାପରେ ଅର୍ଦ୍ଧଚନ୍ଦ୍ର, ଆଉ ତାପରେ ବର୍ଗକ୍ଷେତ୍ର, ଆଉ ତାପରେ ଅର୍ଦ୍ଧଚନ୍ଦ୍ର। ତାହେଲେ ତା ପରଟି କ'ଣ ହବ? ଚିନ୍ତା କର। ଜହ୍ନ ଆକାର ପରେ ସେଠାରେ କ'ଣ ଥିଲା? ଏହା ଏକ ବର୍ଗକ୍ଷେତ୍ର। ତେଣୁ ଏଠାରେ ମଧ୍ୟ ଅର୍ଦ୍ଧଚନ୍ଦ୍ର ପରେ ବର୍ଗକ୍ଷେତ୍ର ଆସିବ। ପୂରାପୂରି ଠିକ୍। ଚାଲ ଏବେ ଆଗକୁ ବଢ଼ିବା। ଏଠାରେ ଏହି ଆକୃତିରେ 1, 2, 3, 4, 5ଟି ବାହୁ ଅଛି। ତେଣୁ ଏହା ଏକ ପଞ୍ଚଭୁଜ ଅଟେ। ତାପରେ ଗୋଟିଏ ହୃଦୟର ଚିହ୍ନ। ଏବେ ଏଠାରେ ଏକ ଯୁକ୍ତ ଚିହ୍ନ ଅଛି ଓ ତାପରେ ଏକ ପଞ୍ଚଭୁଜ ଓ ତାପରେ ପୁଣି ଏକ ହୃଦୟ। ଏବେ ତା ପରଟି କ'ଣ ହବ? ଭାବି ଦେଖ। ଦେଖ, ପ୍ରଥମେ ଏଠାରେ ଧ୍ୟାନ ଦିଅ। ସେଠାରେ ଏକ ପଞ୍ଚଭୁଜ ଥିଲା ଓ ତାପରେ ଏକ ହୃଦୟ ଓ ତାପରେ ଗୋଟିଏ ଯୁକ୍ତ ଚିହ୍ନ, ଠିକ୍ ନା? ତେଣୁ ଏଠାରେ ଗୋଟିଏ ପଞ୍ଚଭୁଜ ଓ ଗୋଟିଏ ହୃଦୟ ପରେ ଏଠାରେ ଗୋଟିଏ ଯୁକ୍ତ ଚିହ୍ନ ହିଁ ଆସିବ। ଏବେ ପରବର୍ତ୍ତୀ ଗୋଲକଧନ୍ଦାକୁ ଦେଖ। ଆମେ ଏକ 2 ଏବଂ 3 ଦେଖୁଛୁ ଏବଂ 3 ପରେ 3 ଠାରୁ ବଡ଼ ସଂଖ୍ୟା ନିଶ୍ଚୟ ରହିବ। ଏଠାରେ ଦେଖ, ଏଠାରେ 1 ଅଛି। 1 ଆସିବ କି? ନା ନା। 5 ଆସିବ? ଏହା ତ ବହୁତ ବଡ଼ ହୋଇଗଲା। 2ରୁ 3 ପାଇଁ ଆମେ ଗୋଟିଏ ପାଦ ଆଗକୁ ବଢ଼ିଥିଲା। ଏଣୁ ଆମେ 3 ଠାରୁ ଗୋଟିଏ ପାଦ ଆଗକୁ ବଢ଼ିବା। ଏହାର ଅର୍ଥ ଏଠାରେ 4 ଆସିବ। ପରବର୍ତ୍ତୀ ଗୋଲକଧନ୍ଦାକୁ ଦେଖ। ଏଠାରେ 5 ଓ 6 ଅଛି। ଏବେ ତାପରେ କ'ଣ ଆସିବ? ଦେଖ, 5ରୁ ଗୋଟିଏ ପାଦ ଆଗକୁ ଗଲେ 6। ଏବେ 6ରୁ ଆଉ ଗୋଟିଏ ପାଦ ଆଗକୁ ଯିବାକୁ ହେବ। 8 ତ 6ର 2 ପାଦ ଆଗକୁ ଅଛି, କିନ୍ତୁ 7 ତ 6ରୁ ଗୋଟିଏ ପାଦ ଆଗକୁ ଅଛି। ତେବେ ଉତ୍ତର ହେଉଛି 7। ଏବେ ପରବର୍ତ୍ତୀ ଗୋଲକଧନ୍ଦାକୁ ଦେଖ। ଏଠାରେ 4, 5, 6 ଓ 7 ଅଛି। ତାପରେ କ'ଣ ଆସିବ? ଦେଖ, ଯେପରି ଆମେ ଗୋଟିଏ ପାଦ ଆଗକୁ ଯାଇ 4ରୁ 5କୁ ଯାଇଛେ, ପୁଣି 5ରୁ 6 ଓ 6ରୁ 7କୁ ଯାଇଛେ। ଆମକୁ ଆଗକୁ କେଉଁଠିକୁ ଯିବାକୁ ହବ? 2? ନା, 2 ହେଲେ ତ ପଛକୁ ଯିବା ହୋଇଯିବ। 9? ନା, ବେଶୀ ଆଗକୁ ହେଇଯିବ। ହଁ, ଏଠାରେ 7 ପରେ 8 ଆସିବ। ଏବେ ଆମେ ଯୋଡ଼ି ତିଆରି କରାଇବାକୁ ଯାଉଛେ। ଚାଲ ସଂଖ୍ୟା ସହିତ ବାକ୍ସର ଯୋଡ଼ି ତିଆରି କରିବା। ଏଠାରେ ପ୍ରଥମ ବାକ୍ସରେ 2ଟି ବିନ୍ଦୁ ଅଛି ଏବଂ ଆମକୁ 3ଟି ବିନ୍ଦୁ ଦରକାର। ଦେଖ, ଏଠାରେ 1, 2, 3, 4ଟି ବିନ୍ଦୁ। ଚାଲ ଗଣି ଚାଲିବା। 1, 2, 3। ତେଣୁ ଏହି ବାକ୍ସ ହେଉଛି 3ର ଠିକ୍ ଯୋଡ଼ି। 5 ସହିତ କେଉଁ ବାକ୍ସଟି ମେଳ ଖାଇବ? ପ୍ରଥମ ବାକ୍ସରେ 2ଟି ବିନ୍ଦୁ ଅଛି। ଚାଲ ଦ୍ୱିତୀୟ ବାକ୍ସକୁ ଦେଖିବା। ଦ୍ୱିତୀୟ ବାକ୍ସରେ 1, 2, 3, 4, 4ଟି ବିନ୍ଦୁ। ତେଣୁ ଏହା ମେଳ ଖାଇବ ନାହିଁ। ଏଠାରେ 4 ଠାରୁ କମ୍ ଅଛି। 1, 2, 3। ଏହାର ଅର୍ଥ ଚତୁର୍ଥ ବାକ୍ସଟି ଠିକ୍ ଅଛି।
ଦେଖ, 1, 2, 3, 4, 5। ଠିକ୍। ଚାଲ ଏବେ 4 ସହ ଯୋଡ଼ି ତିଆରି କରିବା। ପ୍ରଥମ ବାକ୍ସଟିକୁ ଦେଖ, କିନ୍ତୁ ଏଥିରେ କେବଳ ଦୁଇଟି ବିନ୍ଦୁ ଅଛି। ଏବେ ପରବର୍ତ୍ତୀ ବାକ୍ସକୁ ଚାଲ। ଏଥିରେ ଚାରିଟି ଅଛି। ତେଣୁ ଏହା ହିଁ ଠିକ୍ ଯୋଡ଼ି। ଆଉ ଆଗକୁ ଯିବା ଦରକାର ନାହିଁ। ପରବର୍ତ୍ତୀଟି 6। ଚାଲ ଏହାର ଯୋଡ଼ିଟିକୁ ଖୋଜିବା। ପ୍ରଥମଟିରେ କେବଳ ଦୁଇଟି ବିନ୍ଦୁ ଅଛି, ଦ୍ୱିତୀୟଟିରେ ଚାରିଟି। ଚାଲ ଏବେ ତୃତୀୟଟିକୁ ଦେଖିବା। ଏଥିରେ ଛଅଟି ବିନ୍ଦୁ ଅଛି। ଏହାର ଅର୍ଥ ଏଇଟି 6ର ଠିକ୍ ଯୋଡ଼ି। ଏହିପରି ଘରେ ଚେଷ୍ଟା କରି ଚାଲ। ଯୋଡ଼ି ତିଆରି କର ଓ ଏହାପରେ କ'ଣ ଆସିବ ଖୋଜ।